ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ହିନ୍ଦୁ ଦେବସେନା ସଂଗଠନ ପକ୍ଷରୁ ନିଳଗିରି ଥାନା ଆଇଆଇସିଙ୍କୁ ସାଧୁବାଦ ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ନିଳଗିରି ଥାନା ଅନ୍ତର୍ଗତ ବାବା ପଞ୍ଚଲିଙ୍ଗେଶ୍ୱର ଶୈବ ପୀଠରେ ଥିବା ସୀତାରାମ ମଠ ସମ୍ମୁଖରେ ଏକ ବିଶାଳ ମଲା ବୃକ୍ଷ ଶୁଖିଯାଇଥିବାରୁ ତୀର୍ଥଯାତ୍ରୀମାନଙ୍କର ଚଳପ୍ରଚଳରେ ଦୁର୍ଘଟଣା ଘଟିବାର ଆଶଙ୍କା ଥିବା ସହିତ କୌଣସି ବି ସମୟରେ ଆଶ୍ରମ ଉପରେ ପଡ଼ିଲେ ବିପଦ ସଂକୁଳ ଘଟିବାର ଲକ୍ଷ୍ୟ କରି ମାତ୍ର ନିଳଗିରି ବ୍ଲକ ଦେବସେନା ସଭାପତି ବାଦଲ କୁମାର ପଣ୍ଡାଙ୍କ ନେତୃତ୍ୱରେ ଅନେକ ଦେବ ସୈନିକ ଏକତ୍ରିତ ହୋଇ ଥାନା ଭାରପ୍ରାପ୍ତ ଅଧିକାରୀ, ବନ ବିଭାଗ ଅଧିକାରୀ ଓ ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ଉକ୍ତ ଘଟଣା ବାବଦରେ ପୂର୍ବରୁ ଅନେକ ଥର ସାଧୁ ସନ୍ଥ ଓ ମନ୍ଦିରର ସୁରକ୍ଷା କମିଟି ପକ୍ଷରୁ ବହୁବାର ଅଭିଯୋଗ କରିଆସିଥିଲେ ମଧ୍ୟ ଫଳାଫଳ ଶୂନ୍ୟ ହୋଇଥିଲା। ମାତ୍ର ଦେବସେନା ପକ୍ଷରୁ ପ୍ରଦାନ ହୋଇଥିବା ଅଭିଯୋଗ କ୍ରମେ 2 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଥିବାରୁ ବ୍ଲକର ଧର୍ମ ପ୍ରକୋଷ୍ଠ ତରଫରୁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଥାନା ଆଇଆଇସିଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତେଣୁ ଦେବସେନାର ପ୍ରତ୍ୟେକଟି ସଦସ୍ୟ ସଦସ୍ୟା ଓ ସାଧୁ ସନ୍ଥ ମନ୍ଦିର ସୁରକ୍ଷା କମିଟିର ସଦସ୍ୟମାନଙ୍କ ସହଯୋଗରେ କାମଟିକୁ ନେଇ ସମ୍ପୂର୍ଣ୍ଣ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।